ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜାନୁଆରୀ ମାସ 4 ତାରିଖ ଠାରୁ ଶୁକ୍ରଙ୍କ ଚଳନ ଧନୁ ରାଶିକୁ ହେବ ଏବଂ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟି କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି ସୁଖ, ସମୃଦ୍ଧି, ପ୍ରେମ, ଯାନବାହନ ଏବଂ ସମସ୍ତ ପ୍ରକାର ଭୌତିକ ସୁଖର କାରକ ଗ୍ରହ। ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି ଯଦି ବଳବାନ ରହିଛି ଏବଂ ଶୁକ୍ର ଯଦି ଶୁଭ ସ୍ଥାନରେ ରହିଛନ୍ତି, ଆପଣଙ୍କର ଜନ୍ମଜାତକରେ ଯଦି ମିତ୍ର ସ୍ଥାନରେ ରହିଛନ୍ତି କିମ୍ବା ଉଚ୍ଚସ୍ଥ ରହିଛନ୍ତି, ଆପଣଙ୍କୁ ଅନେକ ଗୁଡ଼ିଏ ସୁଖ ସୁବିଧା ଶୁକ୍ର ପ୍ରଦାନ କରନ୍ତି ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ଆସିଥାଏ ଏବଂ ଆପଣଙ୍କର ଜୀବନରେ ସୁଖ ଶାନ୍ତି ଆସିବା ସହିତ ପାରିବାରିକ ସୁଖ, ଦାମ୍ପତ୍ୟ ଜୀବନର ସୁଖ ଏବଂ ପ୍ରେମମୟ ଜୀବନରେ ମଧ୍ୟ ସୁଖ ଶାନ୍ତି ଗୁଡ଼ିକ ଆସିଥାଏ। ଯଦି ଶୁକ୍ର ପୀଡ଼ିତ ହୋଇଥାନ୍ତି, ବିଭିନ୍ନ କ୍ଷେତ୍ରରେ ସମସ୍ୟା ସହିତ ପ୍ରାୟତଃ ଜୀବନ ଗୋଟେ ଅଶାନ୍ତିରେ ଅନେକ ସମୟ ବିତିଥାଏ। ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଶୁକ୍ର ଚଳନର ପ୍ରଭାବ କିପରି ରହିବ। ଚଳିତ ଇଂରାଜୀ ଜାନୁଆରୀ ମାସ 4 ତାରିଖ ଦିନ ଶୁକ୍ର ଧନୁ ରାଶିରେ ପ୍ରବେଶ କରିବେ ଏବଂ ଜାନୁଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ସେ ଧନୁ ରାଶିରେ ରହିବେ। ଏହି ସମୟରେ ଅନେକ ରାଶିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। ଦୈତ୍ୟଗୁରୁ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ରାଶିରେ ଚଳନ କରିବେ ଏବଂ ବୃହସ୍ପତି ଏବଂ ଶୁକ୍ରଙ୍କ ମଧ୍ୟରେ ମିତ୍ରତା ନାହିଁ, ଜଣେ ଜଣଙ୍କର ସମ, ଜଣେ ଜଣଙ୍କର ଶତ୍ରୁ। ତେଣୁ ଏ ରାଶିରେ ଶୁକ୍ର କିପରି ପ୍ରଭାବ ଗୁଡ଼ିକ ପକାଇବେ ପ୍ରତ୍ୟେକଟି ରାଶି ଉପରେ ସେ ବିଷୟ ଜାଣିବା। ଏବଂ ଶୁକ୍ର ସର୍ବପ୍ରଥମେ ରବିଙ୍କ ସହିତ ଯୋଗ ହେବେ ଏବଂ ରବିଙ୍କ ସହିତ ଯୋଗ ହେଲେ ଶୁକ୍ରଙ୍କର ପ୍ରଭାବ କିଛି ନା କିଛି କମି ଆସେ। ଦର୍ଶକ ବନ୍ଧୁ, ଆସନ୍ତୁ 12 ଗୋଟି ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମେ ମେଷ ରାଶିର ସ୍ଥିତି କ'ଣ ରହିଛି ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ଲଭ୍ ଲାଇଫ୍ରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। ବିଶେଷ ଭାବରେ ଯେଉଁମାନେ କଳା, ସଙ୍ଗୀତ, ନୃତ୍ୟ, ଫାସନ୍ ଡିଜାଇନର କୋର୍ସ କରୁଛନ୍ତି, ସେମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତ କରିବେ। ପିତାଙ୍କ ସହଯୋଗରେ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ଧର୍ମ କାର୍ଯ୍ୟ କିଛି କରିବାର ଯୋଗ ରହିଛି। ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଉନ୍ନତି ଘଟିବାର ସମ୍ଭାବନା ରହିଛି। ତେଣୁ ପ୍ରତ୍ୟେକ ଦିନ ଆପଣ ଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତି ଶୁକ୍ରବାର ଦିନ ଲକ୍ଷ୍ମୀ ମନ୍ଦିରରେ ପଦ୍ମଫୁଲ ମାଙ୍କୁ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କ'ଣ ରହିବ। ବୃଷ ରାଶି ପାଇଁ ଶୁକ୍ରଙ୍କ ଚଳନ ସାମାନ୍ୟତମ ରହିବ। ଶାରୀରିକ ପୀଡ଼ା କିଛି ଆପଣଙ୍କର ଭୋଗ ହୋଇପାରେ। ଦେହ ପା ସମୟ ସମୟ ଅସୁସ୍ଥତା ଅଧିକ ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଯେଉଁମାନଙ୍କର ଡାଇବେଟିସ୍ ରହିଛି, ମୂତ୍ର ସମ୍ବନ୍ଧୀୟ ରୋଗ ରହିଛି, ୟୁରିନ୍ରେ କିଛି ଇନଫେକ୍ସନ୍ ଅନେକ ସମୟରେ ଲାଗି ରହୁଛି, ଗାଇନିକ୍ ସମସ୍ୟା ଲାଗି ରହୁଛି, ସେମାନେ ଟିକେ ଏ ସମୟରେ ଅଧିକ ଯତ୍ନବାନ ହେବା ଉଚିତ। ଏବଂ ଏହି ସମୟରେ ଦାମ୍ପତ୍ୟ ସୁଖ କିଛି କମି ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଆପଣ ଅଧିକ କରିବେ। ବିଦେଶ ଯାତ୍ରା କରିବା ପାଇଁ ପ୍ଲାନିଂ ମଧ୍ୟ କରିପାରନ୍ତି। ଏହି ସମୟରେ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ନିଷ୍ପତ୍ତି ଗୁଡ଼ିକ ସହଜରେ ହଠାତ୍ ନେବେ ନାହିଁ। ଲଭ୍ ଲାଇଫ୍ରେ ସ୍ଥିରତା ଆଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଲଭ୍ ଲାଇଫ୍ରେ କିଛି ଆଫେୟାର୍ସର ଯୋଗ ରହୁଥିବାରୁ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ ଦିଗରେ କାର୍ଯ୍ୟ କରିବାର ଅଛି। ଆପଣ ନିତ୍ୟଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଶିବଙ୍କ ପାଖରେ ସୁବାସିତ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କ'ଣ ରହିଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ସାମାନ୍ୟତମ ଶୁଭ ଫଳ ଦେବ, କିଛି କିଛି ସମସ୍ୟା ମଧ୍ୟ ଆଣିଦେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଅସ୍ଥିରତା ଆସିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ଏହି ସମୟରେ ସ୍ଥାନକୁ ଯାତ୍ରା କରିବାର ଆପଣଙ୍କୁ କିଛି ସୁଯୋଗ ଆସିବ। ଲଭ୍ ଲାଇଫ୍ରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ନୂତନ ସମ୍ପର୍କ ବୃଦ୍ଧି ପାଇବ। ଏହି ସମୟରେ ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ନିଜର ପରିଶ୍ରମ ଅନୁଯାୟୀ ବିଦ୍ୟାର୍ଥୀମାନେ ଭଲ ଭଲ ସୁଯୋଗ ମଧ୍ୟ ପ୍ରାପ୍ତ କରିବେ। ଏହି ସମୟରେ ପ୍ରାୟତଃ ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ଫାଇନାଲ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ନିଜର ଜୀବନସାଥୀଙ୍କୁ ଶୁକ୍ରବାର ଦିନ କିଛି ଉପହାର ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ମଧ୍ୟ ସୁଖ ଶାନ୍ତି ଆସିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କ'ଣ ରହିଛି। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଶୁକ୍ରଙ୍କ ଚଳନ ସାମାନ୍ୟତମ ଶୁଭଫଳ ଦେବ, କିନ୍ତୁ ଏହି ସମୟରେ ପ୍ରାୟତଃ ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବାର ଯୋଗ ରହିଛି। ମାନସିକ ଅଶାନ୍ତି କିଛି ବୃଦ୍ଧି ପାଇବ ଏବଂ ଘର କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତ ବିବ୍ରତାରେ ସମୟ ଗୁଡ଼ିକ କାଟିପାରନ୍ତି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। ଲଭ୍ ଲାଇଫ୍ରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ମାଆଙ୍କୁ ନେଇ ଆପଣ କିଛି ଚିନ୍ତିତ ହୋଇପାରନ୍ତି। କିନ୍ତୁ ଏହି ସମୟରେ ବିଶେଷ ଭାବରେ ଆମେ ଯଦି ଦେଖିବା, ଯେଉଁମାନେ ହେଲ୍ଥ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କର କିଛି ଆର୍ଥିକ ଉନ୍ନତି ହେବା ସହିତ ସେମାନେ ମଧ୍ୟ ଭଲ ଭଲ ସ୍କୋପ୍ ଏହି ସମୟରେ ପାଇବାର ଯୋଗ ରହିଛି। ଯେଉଁମାନେ ଋଣ ନେବାକୁ ଚାହୁଁଥିଲେ, ସେମାନଙ୍କର କାର୍ଯ୍ୟ ଗୁଡ଼ିକ ହେଇପାରୁନଥିଲା, ଏହି ସମୟରେ ସେଥିରୁ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। କିଛି ଶତ୍ରୁତା ବୃଦ୍ଧି ହେବାର ଯୋଗ ରହିଛି। ଘର ପରିବାରକୁ ନେଇ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା ପ୍ରତି ଶୁକ୍ରବାର ଦିନ କରନ୍ତୁ। ଶୁକ୍ର ଗ୍ରହଙ୍କର ଶାନ୍ତି ପୂଜା କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କ'ଣ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କୁ ଲଭ୍ ଲାଇଫରେ ସଫଳତା ମିଳିବାର ଅନେକ ସମ୍ଭାବନା ରହିଛି ଏବଂ କୌଣସି ଏନ୍ଜୟମେଣ୍ଟ ବା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗଦାନ କରିପାରନ୍ତି। କିଛି ଭଲ ଭଲ ଜାଗା ବୁଲିବାର ସୁଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ଆସିବ। ପିକନିକ୍ ଇତ୍ୟାଦି ମଧ୍ୟ କରିପାରନ୍ତି। ଭଲ ମ୍ୟୁଜିକ୍ ଶୁଣିବେ ଏବଂ ବିଦ୍ୟାର୍ଥୀମାନେ ଏହି ସମୟରେ ଅଧିକ ମନୋରଞ୍ଜନରେ ରହିବେ, ଯାହାଫଳରେ ବିଦ୍ୟା କିଛି ହାନି ହେବାର ଯୋଗ ରହିଛି। ପ୍ରେମରେ ଯେଉଁ ସବୁ ବାଧା ପ୍ରତିବନ୍ଧକ ଆସୁଥିଲା ତାହା ଦୂରୀଭୂତ ହେବ। ପ୍ରପୋଜ ଇତ୍ୟାଦି ମଧ୍ୟ ଆପଣ କାହାକୁ କରିପାରନ୍ତି। ନୂତନ ରିଲେସନସିପ୍ରେ ପଡ଼ିବାର ସମ୍ଭାବନା ରହିଛି। କର୍ମରେ ପରିବର୍ତ୍ତନ ସହିତ ନୂତନ କର୍ମ ମଧ୍ୟ ଆରମ୍ଭ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଏହି ସମୟରେ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ। ତେଣୁ ଆପଣଙ୍କ ପାଇଁ ଏ ସମୟ ଗୁଡ଼ିକ ବହୁତ ବେଟର ରହିବ। ଆପଣ କିଛି ସୁବାସିତ ଅରୁଆ ଚାଉଳ ଶୁକ୍ରବାର ଦିନ ଗ୍ରହ ବିପ୍ରକୁ ଦାନ କରିଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପାରିବାରିକ ଜୀବନରେ ଯେଉଁ ଅଶାନ୍ତି ଗୁଡ଼ିକ ବୃଦ୍ଧି ହେଉଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ। ମାଆଙ୍କର ସପୋର୍ଟ ଆପଣଙ୍କୁ ଅଧିକ ରହିବ। ଗୃହ ଯାନବାହନ କାର୍ଯ୍ୟ ଗୁଡ଼ିକ ଅଧିକ ସକ୍ରିୟ ରହିବ, ସେଥିରୁ ମଧ୍ୟ ଲାଭ ମିଳିବାର ଯୋଗ ରହିଛି। ପୁରାତନ ଗୃହ ହେଉ ବା ନୂତନ ଗୃହ ଇତ୍ୟାଦି କାର୍ଯ୍ୟରେ ଆପଣ ଅଧିକ ମନୋଯୋଗ ଦେବେ ଏବଂ ସେସବୁ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ଆସିବ। ଭାଗ୍ୟ ବୃଦ୍ଧି ହେବ ଏବଂ ପିତାଙ୍କୁ ନେଇ କିଛି ନୂତନ କାର୍ଯ୍ୟ ଆପଣ ମଧ୍ୟ ଏହି ସମୟରେ କରିପାରନ୍ତି ଏବଂ ଆଧ୍ୟାତ୍ମିକ ସ୍ଥଳକୁ ମଧ୍ୟ ଯାତ୍ରା କରିବାର କିଛି ସୁଯୋଗ ଆସିବ ଏବଂ ଭବିଷ୍ୟତ ପାଇଁ ବହୁତ ଭଲ ଭଲ ପ୍ଲାନିଂ ଘରକୁ ନେଇ ଆପଣ ମଧ୍ୟ କରିପାରନ୍ତି। ତେଣୁ ଆପଣଙ୍କ ପାଇଁ ଏ ସମୟ ଗୁଡ଼ିକ ବହୁତ ବେଟର ରହିବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ନିଜର ପରିଶ୍ରମ ଅନୁସାରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଶୁକ୍ରବାର ଦିନ କିଛି ସୁବାସିତ ଅରୁଆ ଚାଉଳ କିମ୍ବା ଧଳା ଦ୍ରବ୍ୟ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁସାରେ ଦାନ ଦେଇଦିଅନ୍ତୁ, ଦେଖିବେ ସଫଳତା ଗୁଡ଼ିକ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କ'ଣ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି କିଛି ଦିଗରେ ସଫଳତା ପ୍ରାପ୍ତି ହେବ। ବିଶେଷ କରି ଏହି ସମୟରେ କାରବାର କ୍ଷେତ୍ରରେ ଉନ୍ନତି ଘଟିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ଯାତ୍ରାର ସୁଖ ମିଳିବ। ଛୋଟ ଛୋଟ ସ୍ଥାନକୁ ଅଧିକ ଯାତ୍ରା ରହିବ। ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ଘଟିବ। ପ୍ରତ୍ୟେକ ଦିଗରେ ରିସର୍ଚ୍ଚ ମେଣ୍ଟାଲିଟି ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। କିନ୍ତୁ ସାନ ଭାଇ ଭଉଣୀକୁ ନେଇ ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। ତାଙ୍କର କିଛି ସ୍ୱାସ୍ଥ୍ୟଜନିତ ପୀଡ଼ା ମଧ୍ୟ ସମୟ ସମୟ ହୋଇପାରେ। ଏହାଛଡ଼ା ଆପଣ ଏହି ସମୟରେ ଲେଖାପଢ଼ା କାର୍ଯ୍ୟଠାରୁ ଆରମ୍ଭ କରି ନୃତ୍ୟ, ସଙ୍ଗୀତ, କଳା, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗଦାନ ସହିତ ସେସବୁ କର୍ମ କିମ୍ବା ସେସବୁ ଶିକ୍ଷାରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ଏହି ସମୟରେ ନିଜର ଉନ୍ନତି ପ୍ରଗତି ପାଇଁ ଆପଣ ବିଭିନ୍ନ ଯୋଜନା ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିବେ। ଏହି ସମୟରେ ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ କିଛି ଲାଭ ମିଳିବାର ଯୋଗ ରହିଛି, ସେ ସ୍ଥଳରେ ଯଦି ଆପଣ କାର୍ଯ୍ୟ ଗୁଡ଼ିକ କରୁଛନ୍ତି। ତେଣୁ ପରିଶ୍ରମ ଯେମିତି ରହିବ, ଆପଣଙ୍କୁ ମଧ୍ୟ ସେ ଅନୁସାରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଆପଣ ଶୁକ୍ରବାର ଦିନ ଚିନି କିଛି ଗ୍ରହ ବିପ୍ରଙ୍କୁ ଦାନ ଦେଇଦିଅନ୍ତୁ। ଏଥିସହିତ ଯଦି ପାରିବେ ମନ୍ଦିରରେ ଧଳା ଫୁଲ ଶିବଙ୍କୁ ଅର୍ପଣ କରନ୍ତୁ, ଦେଖିବେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କ'ଣ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ସ୍ଥିତି ପ୍ରାୟତଃ ଲାଗି ରହିବ। ଆୟ ଯେମିତି ହେବ, ବ୍ୟୟ ବୃଦ୍ଧି ମଧ୍ୟ ସେମିତି ହେବାର ଯୋଗ ରହିଛି। ବୈଦେଶିକ କାର୍ଯ୍ୟରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି। କୁଟୁମ୍ବକୁ ନେଇ କିଛି ସାମାନ୍ୟତମ ସମସ୍ୟା ବୃଦ୍ଧି ପାଇପାରେ ଏବଂ ଏହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ଫାଇନାଲ ହେବାର ମଧ୍ୟ ଯୋଗ ରହିଛି। ଗଳାରେ କିଛି ସମସ୍ୟା ବୃଦ୍ଧି ହୋଇପାରେ ଏବଂ ଖାଦ୍ୟପେୟ ପ୍ରତି ଟିକେ ଯତ୍ନବାନ ହେବେ। ଏହି ସମୟରେ ବିଭିନ୍ନ ମସଲାଯୁକ୍ତ ଖାଦ୍ୟ ବା ସୁଖଦ ଖାଦ୍ୟ ମିଳିବାର ଯୋଗ ରହୁଥିବାରୁ ସମୟ ସମୟ ପେଟ ମଧ୍ୟ ଖରାପ ହୋଇପାରେ। ଏହାଛଡ଼ା ଆପଣଙ୍କ ପାଇଁ ସମୟ ଗୁଡ଼ିକ ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ହେବ। ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କ ପାଇଁ ସମୟ ଗୁଡ଼ିକ ବହୁତ ଭଲ ରହିବ। ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କ'ଣ ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ ଏବଂ ସ୍ୱାସ୍ଥ୍ୟଜନିତ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଲେ ମଧ୍ୟ ନିଜର ସ୍ୱାସ୍ଥ୍ୟ ହାନି ହେବାର କିଛି ଯୋଗ ରହିଛି। ଅନ୍ୟଥା ଏହି ସମୟରେ ଆପଣଙ୍କର ଭୋଗ ବିଳାସ ଅନେକ ବୃଦ୍ଧି ପାଇବ ଏବଂ ବଡ଼ ବଡ଼ ଆଶା ମଧ୍ୟ ରହିବ। ଭଲ ଭଲ ଜିନିଷ ଗୁଡ଼ିକ କ୍ରୟ କରିବା ପାଇଁ ଆପଣ ମନ ବଳାଇବେ ଏବଂ ଏହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ଫାଇନାଲ ହେବା ପାଇଁ ଯୋଗ ରହିବ। ସାଙ୍ଗ ସୁଖ ବଢ଼ିବ, ଭାଇଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବାର ଅନେକ ସମ୍ଭାବନା ରହିଛି। କମ୍ପିଟେଟିଭ୍ ଏକ୍ଜାମ କ୍ଷେତ୍ରରେ ଆପଣ ଯେମିତି ପରିଶ୍ରମ କରିବେ, ଯେହେତୁ ଭଲ ଯୋଗ ରହୁଛି, ଆପଣଙ୍କୁ ମଧ୍ୟ ଆପଣଙ୍କର ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଚାକିରିମୟ ଜୀବନରେ କିଛି ନୂତନ ସୁଯୋଗ ମଧ୍ୟ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ନିତ୍ୟଦିନ ଲକ୍ଷ୍ମୀ ମାଙ୍କର ପୂଜା କରନ୍ତୁ ଏବଂ ଏଥିସହିତ କିଛି ସୁବାସିତ ଦ୍ରବ୍ୟ ଶୁକ୍ରବାର ଦିନ ଗ୍ରହ ବିପ୍ରଙ୍କୁ ଦାନ ଦେଇଦିଅନ୍ତୁ କିମ୍ବା ଆପଣଙ୍କର ଜୀବନସାଥୀଙ୍କୁ ଗିଫ୍ଟ ଆକାରରେ ଦିଅନ୍ତୁ ଶୁକ୍ରବାର ଦିନ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାର ଅନେକ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ନୂତନ ଶିକ୍ଷା ଆରମ୍ଭ କରିବାର ଯୋଗ ରହିଛି। କର୍ମ ପରିବର୍ତ୍ତନ କରିପାରନ୍ତି କିମ୍ବା କର୍ମ ଛାଡ଼ି ପାରନ୍ତି କିମ୍ବା ନୂତନ କର୍ମ ଆରମ୍ଭ ମଧ୍ୟ କରିପାରନ୍ତି। ଏମିତି କିଛି ଯୋଗ ଆପଣଙ୍କ ପାଇଁ ରହୁଛି, ଯେଉଁଟାକି ବିଦେଶରେ ବା ଦୂର ସ୍ଥାନରେ ସଫଳତାର ଯୋଗ ଗୁଡ଼ିକ ଅଧିକ ରହୁଛି। ଏହି ସମୟରେ ବ୍ୟୟ ବୃଦ୍ଧି ଅନେକ ଲାଗି ରହିବ। ଯେଉଁମାନେ ନବବିବାହିତ ରହିଛନ୍ତି ସେମାନଙ୍କୁ ଭଲ ଶଯ୍ୟା ସୁଖ ମିଳିବାର ଯୋଗ ରହିଛି। ଭୋଗବିଳାସୀ ହେବେ ଏବଂ ଅନେକ ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ପ୍ରତ୍ୟେକ ଦିଗରେ କରିବା ପାଇଁ କେବେ ବି ପଛାଇବେ ନାହିଁ। ଏବଂ ଆପଣଙ୍କର ଏହି ସମୟରେ ପ୍ରାୟତଃ ସନ୍ତାନକୁ ନେଇ କିଛି ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ସେମାନଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ନିଜର ମଧ୍ୟ ଆପଣ ଦେହ ପା ଯତ୍ନ ନେବେ ଏବଂ ଏହି ସମୟରେ ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ହଠାତ୍ କୌଣସି ନିଷ୍ପତ୍ତି ଗୁଡ଼ିକ ନେବେ ନାହିଁ। ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଆପଣ ଉପାସନା କରନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ପାଖରେ ଆପଣ ପଦ୍ମଫୁଲ ଅର୍ପଣ କରନ୍ତୁ। ଶିବଙ୍କ ପାଖରେ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶୁକ୍ରବାର ଦିନ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କ'ଣ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଭୂମି, ଜମିଜମା, ଯାନବାହନ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବା ସହିତ ସେସବୁ କ୍ରୟ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଲଭ୍ ଲାଇଫ୍ରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଦୂରେଇ ଯିବ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କର ଆର୍ଥିକ ଉନ୍ନତି ହେବ। ଏହି ସମୟରେ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଭାଗ୍ୟ ବୃଦ୍ଧି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀ ସଫଳ ହେବେ। ନୂତନ ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣ ଅନେକ ଗୁଡ଼ିଏ ପ୍ଲାନିଂ କରିବେ ଏବଂ ଭବିଷ୍ୟତ ପାଇଁ ବଡ଼ ବଡ଼ ଯୋଜନା ମଧ୍ୟ ଆପଣ ଏହି ସମୟରେ ପ୍ରସ୍ତୁତ କରିପାରନ୍ତି। ଚାକିରି କ୍ଷେତ୍ରରେ କିଛି କିଛି ନୂତନ ସୁଯୋଗ ଆସିବ। ତେଣୁ ଏହି ସମୟରେ ଯେହେତୁ ଅନ୍ୟାନ୍ୟ ଗ୍ରହଙ୍କର ସପୋର୍ଟ ଭଲ ରହୁନାହିଁ, ଆପଣଙ୍କୁ ପ୍ରତ୍ୟେକ ଦିଗରେ ପରିଶ୍ରମ ଅଧିକ କରିବା ପାଇଁ ପଡ଼ିବ ଏବଂ ଏହି ସମୟରେ ବନ୍ଧୁବାନ୍ଧବ, ସାଙ୍ଗ ସୁଖ ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। କିଛି ଚିନି ଶୁକ୍ରବାର ଦିନ ଆପଣଙ୍କର ସକ୍ଷମ ଅନୁସାରେ ଗ୍ରହ ବିପ୍ରଙ୍କୁ ଦାନ ଦେଇଦିଅନ୍ତୁ, ଦେଖିବେ ସମସ୍ୟା ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କ'ଣ ରହିଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମମୟ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। କର୍ମ ଚେଞ୍ଜେସ୍ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି, କିନ୍ତୁ କାର୍ଯ୍ୟଭାର ଅଧିକ ରହିବ, ଯାହାଫଳରେ ଆପଣ ବହୁତ ସମୟ କିଛି ଟାୟାର୍ଡ଼ ମଧ୍ୟ ଫିଲିଂ କରିପାରନ୍ତି। କାର୍ଯ୍ୟସ୍ଥଳରେ କିଛି ବିଶୃଙ୍ଖଳା ହେବାର ସମ୍ଭାବନା ରହିଛି। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବା ପାଇଁ ପଡ଼ିବ। ଛୋଟ ମୋଟ ସ୍ଥାନକୁ ଆପଣଙ୍କର ଅଧିକ ଯାତ୍ରା ରହିବ। ପ୍ରତ୍ୟେକ ଦିନ ଆପଣ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସୁବାସିତ ଦ୍ରବ୍ୟ ସହିତ କିଛି ଧଳା ଦ୍ରବ୍ୟ ମଧ୍ୟ ଆପଣ ଗ୍ରହ ବିପ୍ରଙ୍କୁ ଶୁକ୍ରବାର ଦିନ ଦାନ ଦେଇଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳ ଶୁକ୍ରଙ୍କ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।